Hello, hi, welcome to back my YouTube channel Chiki Tapan Lifestyle. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ମୁଇଁ ତ ଭଲ୍ ଅଛେଁ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ମୁଇଁ ପୁରା ଭଲ୍ ଅଛେଁ, ଖୁସ୍ ଅଛେଁ। ତ ଆଜି କେ ବହୁତ ଦିନ ପରେ ଟିକେ ଆଜି ମୁଇଁ ଫ୍ରେଶ୍ ହେଇଛେଁ, କାହିଁକି ମତେ ମୋର୍ ମନ୍ ଭଲ୍ ନାଇଁନ, ମାନେ ମତେ ଭଲ୍ ହିଁ ଲାଗବାର୍ନି ଯେନ୍ ଦିନ କି ମତେ ଜର୍ ଆନିଥିଲା। ତ ବହୁତ ଦିନ ପରେ ଆଜି ମୁଇଁ ଫ୍ରେଶ୍ ହେଇକରି ଟିକେ ମୁଇଁ ଭିଡ଼ିଓ କରିଛେଁ। ଏଇଟା ହଉଛି ଆମ ଟ୍ରାନ୍ସଫର୍ମର। ଏବେ ଏବେ ଆମ ଘରେ ଲାଇନ୍ ଲାଗିছে, ଆଗରୁ ଲାଇନ୍ ନେଇ ଥିଲା। ମାନେ ଯେତେ ବର୍ଷ ଆମ ଇନେ ରହିବାର 30 ବର୍ଷ ହେଲାନ, 30 ବର୍ଷ ଭିତରେ 8 ମାସ କି 7 ମାସ ହଉଛି ଆମ ଘରେ ଲାଇନ୍ ଲାଗିଛି। ଦେଖୁନ୍ ଆମର ଘରର ଟ୍ରାନ୍ସଫର୍ମର। ତ ଆମେ ଘର ଏନ୍ତା ଜାଗାରେ ଅଛେ, ପୁରା ଫ୍ରି ଜାଗାରେ, ପୁରା ଆରାମସେ, ଟେନସନ୍ ବୋଲବାର୍ ଜିନିଷ୍ ହିଁ କିଛି ନାଇଁ ନା। ଯେନ୍ଟାକି ଗାଁରେ ଥିଲେ ରଡ଼ା କିଲ୍ଲା ଗୁଟେ ଜାଗା ପାଗା ଟିକେ କମ୍ ଥିସି, ସାଙ୍କୁର୍ ବିକୁର୍ ଥିସି। ଆମର୍ ଇନେ ପୁରା ଆରାମସେ ଫ୍ରିଡ଼ମ୍, କଥା ଶୁନବାର୍ ନିନ, କିଛି ନିନ, ପୁରା ଆରାମସେ ରହିବାରଟା। ଏ ପାଖେ ଆମର୍ ଆର୍ ଗୁଟେ ଘରେ ଅଛନ୍, ମୋର୍ କାକା ଘର ଗୁଟେ। ଆର୍ ଆମର୍ନୁ ଆଗେ ଟିକେ ପୁରା ରୋଡ଼ ପଏଣ୍ଟରେ ଗୁଟେ ମୋର୍ କାକା ଘରେ ରହେସନ୍, ଆଉ ଆମ ଘରେ ରହେସନ୍।
ତାପରେ ଘରକେ ଆସ୍ନି, ଦେଖିନି ଯେ ମୋର୍ ମା ନି ଥାଇ, କାମ୍ କରି ପଲେଇଥିଲେ ନ। ତ ଇଆଡ଼େ ମୋର୍ ବାପା ଆନି ଦେଇଥିଲେ ମୁନଗା ଶାଗ୍। ତ ମୁନଗା ଶାଗ୍କେ ମୁଇଁ ବାଛି ବୁଛା କରି ଧୁଇ ଧୁଆ କରି ପାନି ପକେଇଦେନି। ଆଉ ସୋର୍ଷ ମିର୍ଚା ଆଉ ପିଆଜ୍ କାଟି କରି ଇଟା ପିଆଜ୍କେ ଭାଜି ପକାନି। ଆର୍ ପିଆଜ୍ ଟିକେ ହେଇଗଲା ପରେ ଇଆଡ଼େ କିନି ମୁଇଁ ଧୁଇ ଥିନି ଯେନ୍ଟାକି କିନି ମୁନଗା ଶାଗ୍କେ ମୁଇଁ ଲଗେଇ ପକଉଛେଁ। ତ ଯେବେ ବି ଯାଏଁ ଶାଗ୍ ବି ରାନ୍ଧଛନ୍, ତେଲ୍ ଏକା ବେଶୀ ଦେଇକରି ଟିକେ ରାନ୍ଧବେ। ତେଲ୍ ନାଇଁ ଲାଗ୍ଲା ଯାଏଁ ଶାଗ୍ରେ ବି ହେଲେ କିନି ଶାଗ୍ ହିଁ ଟେଷ୍ଟ ନାଇଁ ଲାଗେ। ଶାଗ୍ରେ ତେଲ୍ ଦେଲେ ହିଁ ଶାଗ୍ ଟେଷ୍ଟ ଲାଗ୍ସି। ତ ତାପରେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେବେ। ମୁଇଁ ନୁନ୍ ଲଗେଇଦେନି, ପିଆଜ୍ ଯେନ୍ ହେଇ ଆଇଲା ବେଲ୍କେ ଲଗେଇଦେନି। ତାପରେ ଦେଖିପାରୁଥିବେ, ମୁନଗା ଶାଗ୍ ମୋର୍ ରେଡ଼ି। ଆଉ ମୁନଗା ଶାଗ୍ ତ ବହୁତ ଭଲ୍ ଲାଗ୍ସି ମତେ। ହେଲେ ଆମର୍ ଘରେ କିନି ମୁନଗା ଗଛ୍ ଗୁଟେ ବି ନେଇନା। କେନ୍ତା ବେଲେ କହ, ଆମେ ଯେତେ ବି ଜଗାଲେ କିନି ଆମର୍ ମାଏଟ୍ ଭଲ୍ଟା ନାଇଁ ସେ ଯେ ନାଇଁ ହୁଏ, ପୁରା ଉଲ୍ମା ଢାଲି ଦେସି, ଯେନ୍ଟାକି ଡିଆଁ ଖାଇଦେସି ବୋଲିନି କହେସନ୍ କେଁ, ଠିକ୍ ସେନ୍ତା। ମାନେ ପୁରା ମୋର୍ନୁ କିନି ମୁଡ଼େ ଦୁଇ ମୁଡ଼୍ ଡେଙ୍ଗ୍ ହେସି। ତାପରେ ଶାଗ୍ ବି ବେଲେ ଦୁଇ ବେଲ୍ ଖାଏସୁଁ, ତାପରେ ସେ ଗଛ୍ କିନି ଖରାପ୍ ହେଇଯାଏସି। ତ ମୋର୍ ମା ଆନିଥିଲେ ଏଇଟା ଟୋଲ୍, ତ ଟୋଲ୍ କିନି ଚାଞ୍ଚି ଚୁଞ୍ଚା କରି ଥୁଇ ଦେଇଥିଲେ, ତ କାଟି କୁଟା ଦେନି ମୁଇଁ।
ମୋର୍ ମା ବାଟି ଦେଇଥିଲେ ମସଲା ଟୋଲ୍ ତୁନ୍ ରାନ୍ଧବାର୍ ଲାଗି, ଆରୁ ମସଲା ମସଲି କଷି କରିକିନି ଟମାଟୋ ଦୁଇଟା ଦେଇକରି ରାନ୍ଧି ପକାନି ମୁଇଁ ଟୋଲ୍ ତୁନ୍। ଟୋଲ୍ ତୁନ୍ ରାନ୍ଧଲା ବେଲେ କିଛି ବି ଭିଡ଼ିଓ ନାଇଁ କରିପାରିଥିନି, କାରଣ ଜଲ୍ଦି ଜଲ୍ଦି ରାନ୍ଧବାର୍ ଥିଲା, ଟାଇମ୍ ହେଇଯାଇଥିଲା ନ।
ଟୋଲ୍କେ କାଟି ବାଛି ସାରିଲା ପରେ ସିଝେଇ ଦେବେ, ଆର୍ ଟୋଲ୍ ସିଝିଗଲା ପରେ ମସଲା ମୁସଲି କଷି କରି ତାପରେ ରାନ୍ଧିଦେବେ ଟୋଲ୍। ତ ସୁଖା ସୁଖା କରିଦେବେ ଟୋଲ୍, ଯେନ୍ତା ତରକାରୀ ବନାସନ୍ ହେନ୍ତା। ତ ଇଆଡ଼େ କିନି ରାତି ଟାଇମ୍ ଏଇଟା, ତ ମୁଇଁ ଆରୁ କିଛି ବି ଭିଡ଼ିଓ ନାଇଁ କରିଥିନି, ରାତି ଟିକେ ଭିଡ଼ିଓ କରିଦେଇଥିନି। ଇଆଡ଼େ ଦେଖିପାରୁଥିବେ ଟମାଟୋ ଆଉ ବରି କରି, କାରଣ କି ମୋର୍ ଭାଇ ତ ଖାଏ ନାଇଁ, ଖାଲି ମୋର୍ ବାପା, ମୁଇଁ ଆଉ ମୋର୍ ମା ଖାଇବାର୍ ଥିଲା, ତ ସେଥିର୍ ଲାଗି। ତ ଆଜି ଛୋଟିଆ ବ୍ଲଗ୍ ଏତ୍କି ହିଁ ଥିଲା, ଫିର୍ ଦେଖା ହେମା ଆଉ ଗୁଟେ ନୂଆ ଭିଡ଼ିଓରେ। Bye bye, take care, love you all.